ସମ୍ବଲପୁରରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦରୁ ଉତ୍ତେଜନାର ଆଶଙ୍କା। ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ ରହିଛନ୍ତି। ସମ୍ବଲପୁର ସହରରେ ମୋତିଝରଣ ଏବଂ ସୁନାପାଲି ଅଞ୍ଚଳରେ ଜବରଦଖଲ ଉଚ୍ଛେଦର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଏହାକୁ ସ୍ଥାନୀୟ ଲୋକମାନେ ବିରୋଧ କରୁଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ବିଏନ୍ଏସ୍ର ଧାରା 163 ମଧ୍ୟ ଜାରି କରାଯାଇଛି। ମୋତିଝରଣ ଛକର 200 ମିଟର ଅଞ୍ଚଳରେ ଏ ଧାରାକୁ ବଳବତ୍ତର ରଖାଯାଇଛି। 4ରୁ ଅଧିକ ଲୋକ ଏକାଠି ନ ହେବାକୁ ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର ମଧ୍ୟ କରାଯାଇଛି। ଡ୍ରୋନ୍ର ସହାୟତା ମଧ୍ୟ ନିଆଯାଉଛି। ସମ୍ବଲପୁର ମହାନଗର ନିଗମର କମିଶନରଙ୍କ ସମେତ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ବିଭିନ୍ନ ଥାନାର ଥାନା ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ଜବରଦଖଲର ପ୍ରକ୍ରିୟା ଆରମ୍ଭ ହୋଇଛି।
ଏସଏମସି ଦ୍ୱାରା ଯୋଉ ସହର ସୌନ୍ଦର୍ଯ୍ୟକରଣ ପାଇଁ ସିଷ୍ଟମେଟିକ ପ୍ଲାନ୍ ପାଇଁ ଯୋଉ ଇନକ୍ରୋଚମେଣ୍ଟ ଅଛି, ସହରକୁ ରାସ୍ତା ଭଲ କରିବା ପାଇଁ ଯୋଉଟା ଅଭିଯାନ ଚାଲୁଛି, ସେ ଅଭିଯାନଟା ଗୋଟେ ସେ ଆଗରୁ ଏନ୍ଏଚ୍ ରୁ ନେଇକି କ୍ଷେତରାଜପୁର ଏରିଆ ଯେତେଟା ବି ଯୋଉଟା ବି ଏରିଆ ଅଛି, ସେଟା ଅଲରେଡି ଆପଣ ଦେଖନ୍ତୁ ମାସ ପୂର୍ବରୁ ଏଇଟା ଅଭିଯାନଟା ଚାଲୁଛି। ସେଟା ସହର ସୁନ୍ଦର ହଉ, ଭଲ ହଉ, ରୋଡ ରାସ୍ତା ଭଲ ହଉ, ସେଥିପାଇଁ ସେ କରାଯାଉଛି। ଲୋକ କୋଅପରେଟ କରୁଛନ୍ତି, ଲୋକଙ୍କୁ ବୁଝାଇ ଯାଇଛନ୍ତି। ହଁ, ସୂଚନା ଦିଆଯାଏ, ଲିଗାଲ ପ୍ରୋସିଜର ଯୋଉଟା କରିବା କଥା ସେଟା କରାଯାଇଛି। ତ ସମସ୍ତେ ସେ ଅନୁସାରେ ପ୍ରକ୍ରିୟା ଚାହୁଁଛନ୍ତି। ଲୋକ ଭଲ ଅଛନ୍ତି, ସହଯୋଗ କରୁଛନ୍ତି, କିଛି ଦିକ୍କତ ନାହିଁ।
ବହୁତ ଲୋକ କହିଥିଲେ ବିଲ୍ଡର୍ସ ଅଛି, କିଛି ଜାଗା ଥିଲା ଯୋଉଟା କି ଆମର ଅଇଁଠାପାଲି ପାଖରେ ହିଁ ଭଡା ଲଗେଇକି ରଖିଥିଲେ 7ଟା ଦୋକାନ, ସେଟା ବି ଭଙ୍ଗା ହେଇଥିଲା। ତ ସେଇ ପରିପ୍ରେକ୍ଷୀରେ ହିଁ ଆମେ ସହର ସବୁ ଜାଗାରେ ଏଭିକ୍ସନ କରୁଛୁ। ତ ଆଜିର ଏଇ ଜାଗାରେ ବି ଏଭିକ୍ସନ ପାଇଁ ବି ଆମେ ଆନାଉନ୍ସମେଣ୍ଟ ବି କରିଥିଲୁ, ନୋଟିସ ବି ଦିଆହେଇଥିଲା। ତ ସେଇ ଏଭିକ୍ସନଟା ଆଜି ଅଣ୍ଡର ପ୍ରୋଗ୍ରେସ ଅଛି। ତ ଆମେ ଭାବୁଛୁ ଯେ ଏଇଥିରୁ ଟିକେ ରୋଡଟା ଟିକେ ଚଉଡ଼ା ହବ, ବ୍ୟବସ୍ଥିତ ହବ ଟିକେ ସହରଟା। ଆଉ ଆମେ ସମସ୍ତଙ୍କଠୁ ଆଶା ରଖୁଛୁ ଯେ ସମସ୍ତେ ଏଇଥିରେ ସହଯୋଗ କରନ୍ତୁ। କିନ୍ତୁ ଯେହେତୁ ଆମର ଏଇଟା ସହରଟା ଆମର ନିଜର ସହରଟା ସୁନ୍ଦର ହଉଛି, ସହରଟା ବ୍ୟବସ୍ଥିତ ରହୁଛି।
163 ଧାରା ସେଠି ବିଏନ୍ଏସ୍ର ଜାରି କରାଯାଇଛି। ଚିତ୍ର ଆପଣମାନେ ଦେଖୁଛନ୍ତି। ଯେଉଁ ପ୍ରକ୍ରିୟା ଜବରଦଖଲ ଉଚ୍ଛେଦର ତା ମଧ୍ୟ ଆରମ୍ଭ ହେଉଛି। ବ୍ୟାପକ ଫୋର୍ସ ମୁତୟନ ରହିଛନ୍ତି। ଡ୍ରୋନ୍ର ସହାୟତା ମଧ୍ୟ ନିଆଯାଇଛି ସିକ୍ୟୁରିଟି ଦୃଷ୍ଟିକୋଣରୁ ଏବଂ ତମାମ ଚିତ୍ର ଯାହା ହସ୍ତଗତ ହେଉଛି ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ମୋତିଝରଣ ଏବଂ ସୁନାପାଲିରେ ଇଏ ଜବରଦଖଲ ଉଚ୍ଛେଦର ପ୍ରକ୍ରିୟା ଆରମ୍ଭ ହୋଇଛି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ। ସଞ୍ଜୟ, ଟିକେ ଲେଟେଷ୍ଟ ଅପଡେଟ୍ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଉଚ୍ଛେଦ ପ୍ରକ୍ରିୟା ଜୋର ହେଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତରାଞ୍ଚଳ ପୋଲିସ ଆଇଜି ଏବଂ ଉତ୍ତରାଞ୍ଚଳ ଆରଡିସି ଆସି ପହଞ୍ଚନ୍ତି, ଏସ୍ପି ମଧ୍ୟ ରହିଛନ୍ତି। ପ୍ରଥମେ ରାସ୍ତା କଡ଼ର ଘରଗୁଡ଼ିକୁ ଭଙ୍ଗା ଯାଉଥିଲା ବେଆଇନ ନିର୍ମାଣକୁ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଏଇ ମୋତିଝରଣ ଜାଗା ଇଏ ସମ୍ବେଦନଶୀଳ, ଖୁବ୍ ସମ୍ବେଦନଶୀଳ। ବର୍ତ୍ତମାନ ଏଇ ବିଲ୍ଡିଂକୁ ଭାଙ୍ଗିବାର ଉପକ୍ରମ ଆରମ୍ଭ ହେଇଛି ଏବଂ ସେଥିପାଇଁ ଇଏ ହେଉଛି ଦୀର୍ଘ ବର୍ଷ ଧରି ସରକାରୀ ଜାଗାରେ ଜବରଦଖଲ ହେଇଥିଲା ଏବଂ କିଛି ସମୟ ପୂର୍ବରୁ ସକାଳୁ ଏ ଘରଟିକୁ ଆପଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ। ମୁଁ ଯେମିତି କହୁଥିଲି, ବିଭିନ୍ନ ଦୃଷ୍ଟିକୋଣରୁ ଏହା ସମ୍ବେଦନଶୀଳ ଏଇ ଅଞ୍ଚଳଟି ଏବଂ ସେଇ ଘରଟିକୁ ବର୍ତ୍ତମାନ ଭଙ୍ଗା ଯାଉଛି, ଉଚ୍ଛେଦ କରାଯାଉଛି। ଘରଟିକୁ ଫାଙ୍କା କରାଯାଇଥିଲା ସକାଳ 7ଟାରୁ। ପୋଲିସ କର୍ମଚାରୀମାନେ, ଅଧିକାରୀମାନେ ସେ ଘରରେ ପାଖ ଘରକୁ ତାକୁ ମଧ୍ୟ ଫାଙ୍କା କରୁଥିଲେ, ଜିନିଷପତ୍ର ମଧ୍ୟ ସେଠି ବାହାର କରାଯାଉଥିଲା। ବର୍ତ୍ତମାନ ଉଚ୍ଛେଦ ଆରମ୍ଭ ହେଲା। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଓଟିଭିରେ। ଇଏ ହେଉଛି ମୋତିଝରଣ ଅଞ୍ଚଳ ଦୃଶ୍ୟ। ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। 163 ଜାରି କରାଯାଇଛି, ଯାହାଦ୍ୱାରା କି 4 ଜଣରୁ ଅଧିକ କଂଗ୍ରିଗେଟ୍ ନ ହେବା ପାଇଁ କୁହାଯାଉଛି ଏବଂ ସମ୍ବଲପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଅଧିକାରୀ ରହିଛନ୍ତି, ତହସିଲଦାର ଅଛନ୍ତି ଏବଂ ତା ସହିତ ଉପଜିଲ୍ଲାପାଳ ରହିଛନ୍ତି, ସମ୍ବଲପୁର ଏସ୍ପି, ଉତ୍ତରାଞ୍ଚଳ ପୋଲିସ ଆଇଜି, ଉତ୍ତରାଞ୍ଚଳ ଆରଡିସି ସମସ୍ତେ ରହିଛନ୍ତି ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ଏହି ଅଞ୍ଚଳଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ। ଅନ୍ୟ ଜାଗାରେ ଯଦିଓ ଉଚ୍ଛେଦ ଚାଲିଥିଲା ମାସ ମାସ ଧରି, ପାଖାପାଖି ମାସରୁ ଅଧିକ ସମୟ ଉଚ୍ଛେଦ ଚାଲିଥିଲା ଜବରଦଖଲ, କିନ୍ତୁ ଏଠି ଯୋଉ ବ୍ୟାପକ ପୋଲିସ ମୁତୟନ, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅନ୍ୟ କୌଣସି ଜାଗା ଦେଖାଯାଇନଥିଲା। ଏଇଥିପାଇଁ ଅନେକ ଦୃଷ୍ଟିକୋଣରୁ ଏହି ଅଞ୍ଚଳଟି ସମ୍ବେଦନଶୀଳ ଏବଂ ସେଇଥିପାଇଁ ପୋଲିସ ପକ୍ଷରୁ ଆବଶ୍ୟକ ପ୍ରିକସନାରୀ ମେଜର୍ସ ନିଆଯାଇଥିଲା। ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ନିଜେ ଉତ୍ତରାଞ୍ଚଳ ଆରଡିସି ଉପସ୍ଥିତ ରହିଛନ୍ତି, ଯାହାକି ଆଗରୁ କେବେ ଦେଖାଯାଇନଥିଲା କୌଣସି ଏଭିକ୍ସନ ସମୟରେ। ଏବଂ ଆଇଜି ନିଜେ ଅଛନ୍ତି, ଏସ୍ପି ତ ରହିଛନ୍ତି ଏବଂ ସକାଳୁ ଏଠି ଫୋର୍ସ ମୁଭମେଣ୍ଟ ଆରମ୍ଭ ହୋଇଥିଲା ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି ହେଉଛି ସିଧାସଳଖ ଦୃଶ୍ୟ। ଇଏ ମୋତିଝରଣ ଅଞ୍ଚଳର ରାସ୍ତା ଉପରେ ରହିଥିବା ଏବଂ କୌଣସି ପୋଲିସ ମଧ୍ୟ ଅନ୍ୟମାନଙ୍କୁ ଯୋଉମାନଙ୍କର ଆବଶ୍ୟକତା ନାହିଁ ଏଠାରୁ ମଧ୍ୟ ସେମାନଙ୍କୁ ଚାଲିଯିବା ପାଇଁ କହୁଛି ଏବଂ ବାରଣ କରୁଛି। କୌଣସି ସମ୍ଭାବ୍ୟ ଅଘଟଣ ଘଟିପାରେ ଯେତେବେଳେ, ଯେହେତୁ ବର୍ତ୍ତମାନ ଭଙ୍ଗା ଚାଲିଛି। କାମ ପସନ୍ଦ କହିବି ଦେଖେଇବେ ସେ ଦୃଶ୍ୟ। ଇଏ ହେଉଛି ଜବରଦଖଲ ଉଚ୍ଛେଦ ହେଉଛି ଏବଂ ପାଖରେ ଯୋଉ 3 ମହଲା ବିଲ୍ଡିଂ ଦେଖୁଛନ୍ତି, ଯାହା ଜଣାପଡୁଛି ତାହା ମଧ୍ୟ ଭଙ୍ଗାଯିବ।
ଭଙ୍ଗାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି। ଡ୍ରୋନ୍, ତିନୋଟି ଡ୍ରୋନ୍ ଉଡୁଛି। ପୁରା ଘଟଣା ଉପରେ ଟିକିନିକି ନଜର ରଖାଯାଇଛି ଏବଂ ନିଜେ ଆରଡିସି, ଆପଣ ଦେଖୁଛନ୍ତି ଏଇ ଯୋଉ ପୋଷ୍ଟ ଅଛି, କ୍ୟାମେରା ପର୍ସନ କହିବି, ଏ ପୋଷ୍ଟ ଯୋଉ ପୋଲିସର ହେଡ ପୋଷ୍ଟ ଅଛି, ଏଠି ରହିକି ସିସିଟିଭି କ୍ୟାମେରା ଲଗାଯାଇଛି ମଧ୍ୟ। ସିସିଟିଭି କ୍ୟାମେରାରେ ମଧ୍ୟ ଭିଡିଓକୁ ସେମାନେ ଅବଜର୍ଭ କରୁଛନ୍ତି।
ଇଏ କେତେ ଜାଗା ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ, କେତେ ଜାଗା ଥିଲା, କେତେ ଦିନ ଧରି ଏଠି ଜବରଦଖଲ ରହିଥିଲା ସଞ୍ଜୟ, କେତେ ଲୋକ ଜବରଦଖଲ କରି ରଖିଥିଲେ ୟାକୁ?
ଆରଡିସି, ଆଇଜି ଏଇ ପୋଷ୍ଟ ଭିତରେ ଅଛନ୍ତି। ଏଠି ସିସିଟିଭି ଲାଗିଛି। ଆପଣ ଦେଖନ୍ତୁ, ଏଇ ରାସ୍ତାରେ ଦୀର୍ଘ ବର୍ଷ ଧରି ଜବରଦଖଲ ହେଇଥିଲା। ଜବରଦଖଲ କରିକି ସେମାନେ ଦୋକାନ କରିଥିଲେ, କିଛି ଲୋକ ଦୋକାନ କରି ଭଡା ମଧ୍ୟ ଦେଇଥିଲେ, ଯାହା କହୁଥିଲେ ସମ୍ବଲପୁର ମହାନଗର ନିଗମର କମିଶନର। ତେଣୁ ରାସ୍ତା ସମ୍ପ୍ରସାରଣ ପାଇଁ ଏଇ ଜବରଦଖଲ ଉଚ୍ଛେଦର ଆବଶ୍ୟକତା ରହିଥିଲା। ସେଇଥିପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭଙ୍ଗା ଚାଲିଛି। ଏ କେବିନ ଭିତରେ ରହିଛନ୍ତି, ଘଟଣାକୁ ନିରୀକ୍ଷଣ କରୁଛନ୍ତି ଉତ୍ତରାଞ୍ଚଳ ଆରଡିସି ଏବଂ ଆଇଜି। ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ଏବଂ ମୁଁ ଖାଲି ଏତିକି କହିବି, ବିଭିନ୍ନ ଦୃଷ୍ଟିକୋଣରୁ ଏହି ଅଞ୍ଚଳଟି ଖୁବ୍ ସମ୍ବେଦନଶୀଳ। ସମ୍ଭବତଃ ସେଇଥିପାଇଁ ପୋଲିସ ପକ୍ଷରୁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିଜେ ଆରଡିସି ଏବଂ ଆଇଜି ଘଟଣାସ୍ଥଳରେ ରହିକି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ଆଉ ସ୍ଥିତି ଉପରେ ନଜର ରଖିଥାନ୍ତୁ ସଞ୍ଜୟ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ।
ଆକାଶରେ ଡ୍ରୋନ୍ ଉଡୁଛି, ସିସିଟିଭି କ୍ୟାମେରା।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଉତ୍ତରାଞ୍ଚଳର ଆଇଜି ହିମାଂଶୁ ଲାଲଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିଦେଉଛୁ।
ପୁଲିସ ପ୍ରଶାସନକୁ ସପୋର୍ଟ କରୁଛି ଇଭିକ୍ସନ କରିବା ପାଇଁ। ଆମେ ପ୍ରପର ଇଭିକ୍ସନ କରୁଛୁ, ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଇଭିକ୍ସନ ହେଉଛି, କିଛି ପ୍ରୋବ୍ଲେମ ନାହିଁ, ସବୁ ଆରେଞ୍ଜମେଣ୍ଟ ପ୍ରପର ଅଛି। ଇଭିକ୍ସନ ଇଲିଗାଲ ଇଭିକ୍ସନ ଏସଏମସି କମିଶନର କରୁଛନ୍ତି, ସେ ଆମେ ସପୋର୍ଟ କରୁଛୁ ସେ। और ଆମେ କରିବୁ ବିଲ୍ଡିଂ ଯେତେ ଶୀଘ୍ର ଶୀଘ୍ର ଇଲିଗାଲ ଯେତେ ଅଛି ସହରକୁ ସୁନ୍ଦର କରିବା ପାଇଁ ଭଲ ଭଲ ଢଙ୍ଗ।